ରକେଟ୍ ଭଳି ଟମାଟର ଆକାଶଛୁଆଁ ଦରବୃଦ୍ଧି ପାରିବାରିକ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି କରିଛି। ସ୍ୱାମୀଙ୍କୁ ଛାଡ଼ି ପିଲାଙ୍କୁ ନେଇ ଘର ଛାଡ଼ି ପଳାଇଲେ ସ୍ତ୍ରୀ। ଅବଶ୍ୟ ଶେଷରେ ପୋଲିସ ବୁଝାସୁଝା କରିବା ପରେ ସ୍ୱାମୀ ଅଧ କିଲୋ ଟମାଟୋ ଉପହାର ଦେବା ପରେ ସ୍ତ୍ରୀ ଘରକୁ ଫେରିଛନ୍ତି। ମଧ୍ୟପ୍ରଦେଶରେ ଏଭଳି ଘଟଣା ଘଟିଛି। ମଧ୍ୟପ୍ରଦେଶର ସାହୋଲ ଜିଲ୍ଲାରେ ସଞ୍ଜୀବ ବର୍ମା ଓ ତାଙ୍କ ସ୍ତ୍ରୀ ଆରତୀ ଏକ ଢାବା ଚଳାନ୍ତି। ତେବେ ସ୍ତ୍ରୀଙ୍କୁ ନ ପଚାରି ତରକାରୀରେ ସଞ୍ଜୀବ ଦୁଇଟି ଟମାଟୋ ପକାଇ ଦେଇଥିଲେ। ଏହି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ସ୍ତ୍ରୀ ଆରତୀ ତାଙ୍କ ଝିଅକୁ ନେଇ ଘର ଛାଡ଼ି ଭଉଣୀ ଘରକୁ ଚାଲି ଯାଇଥିଲେ। ଏନେଇ ସଞ୍ଜୀବ ଧାନପୁରୀ ଥାନାରେ ଏତଲା ଦେବା ପରେ ପୋଲିସ ସ୍ତ୍ରୀଙ୍କୁ ଭଉଣୀ ଠାବ କରି ଥାନାକୁ ଆଣିଥିଲା। ଥାନାରେ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଛି। ସ୍ତ୍ରୀ ଆରତୀଙ୍କୁ ସ୍ୱାମୀ ସଞ୍ଜୀବ ଅଧ କିଲୋ ଟମାଟୋ ଉପହାର ଦେଇଛନ୍ତି। ଛୋଟ ବଡ଼ କଥାକୁ ନେଇ ଆଉ ସ୍ୱାମୀ ସ୍ତ୍ରୀ ଝଗଡ଼ା କରିବେ ନାହିଁ କି ସ୍ତ୍ରୀଙ୍କୁ ନ ପଚାରି ତରକାରୀରେ ଟମାଟୋ ପକାଇବେ ନାହିଁ ବୋଲି ସଞ୍ଜୀବ କହିଛନ୍ତି।